ବିଜୁଙ୍କ ନାମର ଯୋଜନା ଦିଗହରା, ପ୍ରହସନ ପାଲଟିଛି ବିଜୁସେତୁ। ଏବେ ବି ଅଧପନ୍ତରିଆ ହୋଇ ରହିପଡ଼ିଛି ବିଜୁସେତୁ। ଯାଜପୁର ଜିଲ୍ଲା ଉପକଣ୍ଠ ଚଣ୍ଡିଖୋଲ ଛକଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ରାହସୋଲା ନାଳ ଉପରେ 2015 ମସିହାରୁ ନିର୍ମାଣ ହେଉଥିବା ବିଜୁ ସେତୁର ବାସ୍ତବ ଚିତ୍ର। 2015ରୁ 2021 ମସିହା ହେଲାଣି, ତଥାପି ସମ୍ପୂର୍ଣ୍ଣ ହୋଇପାରୁନି ବିଜୁସେତୁ, ଯାହା ବଡ଼ଚଣା ଓ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସଂଯୋଗ କ୍ଷେତ୍ର। ଏମିତିକି ବଡ଼ଚଣା ନିର୍ବାଚନ ମଣ୍ଡଳୀ ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ ଓ ଧର୍ମଶାଳା ନିର୍ବାଚନ ମଣ୍ଡଳୀ କ୍ଷେତ୍ରପାଳ ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ବିଜୁସେତୁ ଆଜି ବି ଅଧପାନ୍ତର ଅବସ୍ଥାରେ। ଦୁଇ ନିର୍ବାଚନ ମଣ୍ଡଳୀର ହେଭି ୱେଟ୍ ପାୱାରଫୁଲ ବିଧାୟକ ମିଳିମିଶି ଏହାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ବି କରିଥିଲେ। ହେଲେ ଆଜି ବି ନିର୍ମାଣକୁ 6 ବର୍ଷ ପୂରି ସାରିଥିଲେ ମଧ୍ୟ କାର୍ଯ୍ୟ ସେପରି ଅଧପାନ୍ତରିଆ ହୋଇପଡ଼ିଛି। ଏପଟେ ଲଗାଣ ବର୍ଷା କାରଣରୁ ପାଦଚଲା ଛୋଟ ପୋଲଟି ଭୁଶୁଡ଼ି ପଡ଼ିଛି।
ଦେଖନ୍ତୁ, ଅଭିଯୋଗ କହିବାକୁ ଗଲେ କାହାକୁ କହିବି ଶୁଣିବ କି? କାହିଁକି ନା ବିଜୁସେତୁ ଯୋଜନା 2015 ମସିହାରୁ ସେଠୁ କାର୍ଯ୍ୟ ଆରମ୍ଭ ହେଲାଣି। କୋଟିଏ 3,78,000 ବୋଧେ ଅଟକଳ ମୂଲ୍ୟ। ଯଦି 2015ରୁ ଆଜି 2021 ହେଲାଣି, ମାନେ ଏଇଟା ହେଉଛି ବଡ଼ଚଣା ଧର୍ମଶାଳା ଦୁଇଟା ନିର୍ବାଚନ ମଣ୍ଡଳୀକୁ ସଂଯୋଗକରଣ ମାନେ ହେଇଛି ରାଁଶାଳ ପୋଲ ଉପରେ। ଏପଟେ ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀ ମହୋଦୟ ଅଛନ୍ତି, ସେପଟେ ରାଜ୍ୟର ଯାହାକୁ ମାନେ ଯୁବ ନେତା ବୋଲି ମାନୁଛନ୍ତି ସେ ପ୍ରଣବ ବଳବନ୍ତରାୟ ଅଛନ୍ତି। ଯଦି ଦୁଇ ଜଣଙ୍କ ମାନେ ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଥିବା ବିଜୁସେତୁ, ବିଜୁଙ୍କ ନାଁରେ ଏମାନଙ୍କୁ ଲୋକ ଭୋଟ ଦେଉଛନ୍ତି, ଯଦି ଏ ଜିନିଷ ନ ହେଇପାରିବ, ପାଖାପାଖି ଯେଉଁ ଚାରୋଟି ପଞ୍ଚାୟତ ଏଠି ସୁଙ୍ଗୁଡ଼ା ପଞ୍ଚାୟତ, କ୍ଷେତ୍ରପାଳ ପଞ୍ଚାୟତ, କଣ୍ଟିଗଡ଼ିଆ ପଞ୍ଚାୟତ, ଏମିତି ନେଇକି ଯେଉଁ ଯେତେ ପଞ୍ଚାୟତ ଅଛି ଏବେ ସେଇ ରାସ୍ତାରେ ଯିବା ଆସିବା କରିବା ପାଇଁ ସୁବିଧା ଏବଂ ଜନକଲ୍ୟାଣ ହାଇସ୍କୁଲ, ମା ଯଶୋଦା ସ୍କୁଲ, ବାଳିକା ବିଦ୍ୟାଳୟ ଅଛି। ବର୍ତ୍ତମାନ ଯେଉଁ ଛୋଟ ପୋଲ ଆପଣ ଯାଇଥିଲେ ଭିଜୁଆଲ୍ ପକାଇଲେ, ଧନ୍ୟବାଦ ଦେଉଛି ଆପଣଙ୍କ ଚ୍ୟାନେଲକୁ ଯେ ଆପଣ ଏ ବାବଦରେ ଲୋକଙ୍କୁ ଜଣାଇବା ସହିତ ଯେଉଁ କାର୍ଯ୍ୟରେ ଯିଏ ଅଫିସର ଅଛନ୍ତି ସିଏ ଏପର୍ଯ୍ୟନ୍ତ କାର୍ଯ୍ୟକୁ ନେଉନାହାନ୍ତି, ଆପଣ ତାଙ୍କ ପ୍ରତି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବି ଆମେ ଅନୁରୋଧ କରୁଛୁ। କାହିଁକିନା ଆପଣ ଯେତେ ସୋସିଆଲ ମିଡ଼ିଆରେ ୟାକୁ ଇଏ କରିବେ, ଉପର ସ୍ତରରୁ ଠିକ୍ ହେବ।
ବିଜୁସେତୁ ଯୋଜନା ପୋଲ ନିର୍ମାଣ ହେଇଛି, ଯାହାକି ଆଜିକି 6 ବର୍ଷ କିମ୍ବା 7 ବର୍ଷ ହେଇଯିବ ପୋଲ ନିର୍ମାଣ, ଯାହାକି ଅଧପାତିଆରେ ଅଛି। ତା ପାଖାପାଖିରେ ଆମର 3ଟି 4ଟି ପଞ୍ଚାୟତ ଅଛି, ଯିବା ଆସିବା ଭିତରେ ଅସୁବିଧା ହେଉଛି ଏବଂ 2ଟି ସ୍କୁଲ ଅଛି, ଯାହାକି ପିଲାମାନେ ଯିବାକୁ ଯେତେବେଳେ ନଈ ବଢ଼ି ହେଇଯାଉଛି, ପିଲାମାନେ ଯିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି, ଯାହାକି କେହି ସରକାରଙ୍କ ନିଦ ଭାଙ୍ଗୁନି ଯେ ପିଲାମାନେ କେତେ ହଇରାଣ ଯାଉଛନ୍ତି। ଯାହାକି ଧର୍ମଶାଳା ପଞ୍ଚାୟତ ବିଧାୟକ ଏବଂ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ 2 ଜଣ ମିଶିକି ଏ ପଇସା ଆରଡିଙ୍କ କତିରୁ ଖାଇକି ସେ କିଛି କାମ କରିବାକୁ ପଦକ୍ଷେପ ନେଉନାହାନ୍ତି।
ଏହି ବିଜୁସେତୁ କେଉଁ ସ୍ୱାର୍ଥରେ ନିର୍ମାଣ ହେଉଛି, କେଉଁ ପରିସ୍ଥିତିରେ ଦୁଇ ବିଧାୟକ ଉକ୍ତ ସ୍ଥାନରେ ବିଜୁସେତୁ ନିର୍ମାଣ କରିବା ପାଇଁ ପ୍ରସ୍ତାବ ଦେଇଥିଲେ, ଆଜି ଯାଏଁ ଏହା ପୂର୍ଣ୍ଣାଙ୍ଗ ହେବାର କ'ଣ ରହୁଛି ତ୍ରୁଟି? ଏପଟେ ବିଭାଗ ଓ ରାଜନେତାଙ୍କ ମଧୁଚନ୍ଦ୍ରିକା ଭିତରେ ପେଶି ହେଉଛନ୍ତି ସାଧାରଣ ଲୋକ। ରାଜ୍ୟ ରାଜକୋଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ପାଣିରେ ପଡୁଛି ଯୋଜନା। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଅଞ୍ଚଳବାସୀ। ସ୍ଥାନୀୟ ଦୁଇ ଦୁଇଟି ଗ୍ରାମ ପଞ୍ଚାୟତରେ ଗମନାଗମନ ଯାତାୟାତର ଅସୁବିଧା ଭୋଗୁଛନ୍ତି ଦୁଇ ପଞ୍ଚାୟତବାସୀ।
ପାରୁନି ମାନ୍ୟବର ଯେଉଁ ଦୁଇ ବିଧାୟକ ଅଛନ୍ତି, ଆ ପାଇଁ ଏତେ କ୍ରିୟାଶୀଳ କ'ଣ ପାଇଁ ନୁହଁ? ମୁଖ୍ୟ ଜିନିଷ ହେଲା ଇଏ ଦୁଇଟା ପଞ୍ଚାୟତର ମୁଖ୍ୟ ରାସ୍ତା କହିବାକୁ ଗଲେ। ଜନକଲ୍ୟାଣ ସ୍କୁଲଟା ବି ଅଛି ଏବଂ ଛୋଟ ଛୋଟ ପିଲାମାନେ ଏବେ ଏ ରାସ୍ତାରେ ଯିବା ଆସିବା କରୁଥିଲେ। ଦୀର୍ଘ ଦିନ ହେଲା, 6 ବର୍ଷ ହେଲାଣି ଏମିତି ପଡ଼ିକି ରହିଛି। ଯଥାଶୀଘ୍ର ଆର ନ କରାଯାଏ, ଆଗାମୀ ଦିନରେ ଯୁବ କଂଗ୍ରେସ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ପ୍ରସ୍ତୁତ କରାଯାଉଛି। ମୁଖ୍ୟ ଜିନିଷ ୟାଙ୍କର ଇଚ୍ଛା ଶକ୍ତି ନାହିଁ। ଇଚ୍ଛା ଶକ୍ତିର ଅଭାବ ହେତୁ ଯେ 5-6 ବର୍ଷ ହେଲାଣି ଏମିତି ପଡ଼ି ରହିଛି ଅଧା ପାନ୍ତାରେ, ଲୋକମାନେ ଯିବା ଆସିବା ଅସୁବିଧା ହେଉଛନ୍ତି। କ'ଣ ପାଇଁ? ତାଙ୍କର ମୁଖ୍ୟ ଜିନିଷ ହେଲା ତାଙ୍କର ଇଚ୍ଛା ଶକ୍ତି ନାହିଁ, ଲୋକମାନେ ଏମିତି ଅସୁବିଧା ସମ୍ମୁଖୀନ କରନ୍ତୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ବିଜୁସେତୁ ନିର୍ମାଣ କରିବାକୁ ଆଉ କେତେ ବର୍ଷ ଲାଗିବ? ଏହା ପାଇଁ ଦାୟୀ କିଏ? ଦୀର୍ଘ 6 ବର୍ଷ ହେବ ଏହି ସେତୁ ଅଧପନ୍ତରିଆ ହୋଇ ପଡି ରହିଛି। ଏଥିପ୍ରତି ଯଦି ଶୀଘ୍ର କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।